ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଷେକ ମହାପାତ୍ର। ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଏବେ +3 ଆଡ଼ମିସନ୍ ପାଇଁ ଅନଲାଇନ୍ ଫର୍ମ ଆପ୍ଲାଏ କରିପାରିବେ। କେମିତି କ'ଣ ଆପ୍ଲାଏ କରିବେ, କ'ଣ ସବୁ ପ୍ରୋସିଜର୍ ରହିଛି, ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିଦେଉଛି ଯେ ମୁଁ କିଛି ଦିନ ତଳେ ଗୋଟେ 28 ମିନିଟ୍ର ଭିଡ଼ିଓଟେ କରିଥିଲି, +3 ଆଡ଼ମିସନ୍ର ପୁରା ଫୁଲ୍ ପ୍ରୋସେସ୍ ମୁଁ ଆପଣମାନଙ୍କୁ କହିଥିଲି। ତା ଦେହରେ ଯେ ଆଡ଼ମିସନ୍ ପାଇଁ ଆପ୍ଲାଏ କରିବାରୁ ନେଇକି କଲେଜକୁ ଯାଇକି ଆଡ଼ମିସନ୍ କଲାଯାଏ, ଯାହା ବି ସବୁ ପ୍ରୋସେସ୍ ଅଛି, ସ୍ଲାଇଡ୍ ଅପ୍ କ'ଣ, କଟ୍ ଅଫ୍ କେମିତି କ'ଣ ହୁଏ, ମେରିଟ୍ ଲିଷ୍ଟ କେମିତି ବାହାରେ, କେମିତି ଗୋଟେ ପରଫେକ୍ଟ କଲେଜ ଚୁଜ୍ କରିବେ, ତ ଦୟାକରି ତାକୁ ଆଗ ଦେଖିନିଅନ୍ତୁ, ତାପରେ ଏ ଭିଡ଼ିଓକୁ ଦେଖନ୍ତୁ। ଠିକ୍ ଅଛି? ତ ସେ ଭିଡ଼ିଓ I ବଟନ୍ରେ ମିଳିଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା କେମିତି କ'ଣ ଆପ୍ଲାଏ କରାହେବ। ତ ସେଥିପାଇଁ ଆପଣ କ୍ରୋମ୍ ବ୍ରାଉଜରକୁ ଆସିଯାଆନ୍ତୁ ଆଉ ଏଠି ସର୍ଚ୍ଚ କରନ୍ତୁ samsodisha.gov.in। ତ ଫ୍ରେଣ୍ଡସ୍, ତାପରେ ଗୋଟେ କୋରୋନା ପେଜ୍ଟେ ଆସିବ, ତାକୁ ଆପଣ କ୍ଲୋଜ୍ କରିନେବେ। ତାପରେ ଫ୍ରେଣ୍ଡସ୍, ଏଠି ଯେଉଁ ଆମର ଅଛି ଡିଗ୍ରୀ +3, ଆ ଉପରେ ଆପଣ କ୍ଲିକ୍ କରିନେବେ। ତାପରେ ଫ୍ରେଣ୍ଡସ୍, ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟର ଉପରେ କ୍ଲିକ୍ କରିନେବେ। ତାପରେ ଫ୍ରେଣ୍ଡସ୍, ଏଠି name of the student, mobile number, email ଏଠି ସବୁ ଦେବାର ଅଛି। ତ ବହୁତ ସାରା ମୁଁ ଯେତେବେଳେ +2 ଆଡ଼ମିସନ୍ ବେଳେ ବତେଇଥିଲି, ତ ବହୁତ ସାରା କମେଣ୍ଟ ଆସିଥିଲା ଯେ ନେମ୍ କାହାର ଦେବୁ, ଷ୍ଟୁଡେଣ୍ଟର ନା ଆମର ଯିଏ ଆପ୍ଲାଏ କରୁଛି ତାର ଦେବୁ? ତ ଫ୍ରେଣ୍ଡସ୍, ଆ ଦେହରେ ଆପଣମାନେ ସେ ଷ୍ଟୁଡେଣ୍ଟର ଦିଅନ୍ତୁ, ଯାହାର ଫର୍ମ ଆପ୍ଲାଏ କରାଯାଉଛି ତାରି ନାଁ ଦିଅନ୍ତୁ। ଠିକ୍ ଅଛି? ତ ଫ୍ରେଣ୍ଡସ୍, ଏଠି ଆପଣ ନେମ୍, ମୋବାଇଲ୍ ନମ୍ବର ଆଉ ଇମେଲ୍ ଆଡ୍ରେସ୍ ଦେବାର ଅଛି। ତାପରେ ଜେନେରେଟ୍ OTP ଉପରେ କ୍ଲିକ୍ କରିବାର ଅଛି। ତ ଏତିକି ଟିକେ ପ୍ରୋବ୍ଲେମ୍ ହେଇଯାଇଛି। ତ ଫ୍ରେଣ୍ଡସ୍, ଏଥର ଆପଣଙ୍କର ମୋବାଇଲ୍ ନମ୍ବରକୁ ଗୋଟେ OTPଟେ ଆସିବ, ତ ୱେଟ୍ କରିନେବେ। ତ ମୁଁ ୱେଟ୍ କରିନେଉଛି। ତ ଆପଣଙ୍କୁ ତାପରେ OTP ଦେଇ ସାରିଲା ପରେ ଆପଣଙ୍କୁ ପାସୱାର୍ଡ଼ ଦେବାର ଅଛି। ପାସୱାର୍ଡ଼ର ଫର୍ମାଟ୍ ଏଇଭଳିଆ ରହିବ ଯେ ଆପଣମାନେ ଦେଖିପାରୁଥିବେ, ଏକ୍ଜାମ୍ପଲ୍ରେ ମୁଁ ଗୋଟେ ପାସୱାର୍ଡ଼ଟେ ଦେଇଛି। ତ ଏଇଭଳି ଭାବରେ ପାସୱାର୍ଡ଼ ଦେବେ, ନହେଲେ ଆପଣ ଯଦି କିଛି ସିମ୍ପଲ୍ ପାସୱାର୍ଡ଼ ଦେଉଛନ୍ତି ତ ସେ ନେବନି। ତ ମୁଁ ଦେଇଦେଉଛି, ପାସୱାର୍ଡ଼ ସେଟ୍ କରିଦେଉଛି। ତାପରେ ଆପଣଙ୍କୁ ସବମିଟ୍ ଉପରେ କ୍ଲିକ୍ କରିଦେବାର ଅଛି। ତାପରେ ଲେଖିବ "You have successful registered." ତ ଆପଣ ଆ ଉପରେ କ୍ଲିକ୍ କରିନେବେ। ତାପରେ ଯାହା ବି ଆପଣ ID password ଦେଇଥିଲେ, ସେ ଆପଣଙ୍କ SMSକୁ ପଳାଇ ଆସିବ। ଠିକ୍ ଅଛି? ତ ମୁଁ ମୋବାଇଲ୍ ନମ୍ବର ଆଉ ପାସୱାର୍ଡ଼ ଦେଇନେଉଛି। ତାପରେ ଆପଣଙ୍କୁ କ୍ୟାପଚା ଫିଲ୍ଅପ୍ କରିବାର ଅଛି। ତ ଏଠି ଯେଉଁ ନମ୍ବରଟି ଅଛି, ଏଠି ଏଣ୍ଟର କ୍ୟାପଚା ଉପରେ ଦେଇଦେବେ। ତ ମୁଁ ଫିଲ୍ଅପ୍ କରିଦେଉଛି। ତାପରେ ଆପଣଙ୍କୁ ସାଇନ୍ ଇନ୍ ଉପରେ କ୍ଲିକ୍ କରିଦେବାର ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ସାଇନ୍ ଇନ୍ ଉପରେ କ୍ଲିକ୍ କରିନେଲି। ତାପରେ ଏଇଭଳି ଭାବରେ ଗୋଟେ ଇଣ୍ଟରଫେସ୍ ଆସିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣମାନଙ୍କୁ ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ ବତେଇ ନେଉଛି। ଏଠି ଯେଉଁ application form, payment, CF print, intimation letter, ଆଉ ତଳେ ପେଣ୍ଡିଂ ଲେଖିଛି। ଏବେ ମୁଁ ଆପଣମାନଙ୍କୁ ଏବେ ଆପ୍ଲିକେସନ୍ଟା ଭରିବି, ତାପରେ ଏଇଟା ସକ୍ସେସ୍ ଦେଖେଇବ। ତାପରେ ପେମେଣ୍ଟ କଲା ପରେ ପେଣ୍ଡିଂଟା ସକ୍ସେସ୍ ଦେଖେଇବ। CFର ପ୍ରିଣ୍ଟ ଆଉଟ୍ ବାହାର କଲା ପରେ ଏଇଟା ସକ୍ସେସ୍ ଦେଖେଇବ। ତ ଯେତେବେଳେ ମୁଁ +2 ପାଇଁ ଭିଡ଼ିଓ କରିଥିଲି, ତ ଏଇ ଯେଉଁ ଇଣ୍ଟିମେସନ୍ ଲେଟର୍ରେ ପେଣ୍ଡିଂ ଲେଖୁଥିଲା ବହୁତ ସାରା ପିଲାଙ୍କର। ତ ସିଏ କହୁଥିଲେ ଯେ ସବୁ ସକ୍ସେସ୍ ହେଇଯାଇଛି, ଏଇଟା ପେଣ୍ଡିଂ ଲେଖୁଛି, ଆମମାନେ ବୋଧେ ଆମର ଆପ୍ଲିକେସନ୍ ସେଣ୍ଡ ହେଇନି। ଭାଇ ଦେଖନ୍ତୁ, ଆପଣ ଯେତେବେଳେ CF print ବାହାର କରିନେବେ, ଏଇଟା ଇଣ୍ଟିମେସନ୍ ଲେଟର୍ଟା ପେଣ୍ଡିଂ ଏଥିପାଇଁ ଦେଖେଇବ, କାହିଁକିନା ମେରିଟ୍ ଲିଷ୍ଟଟା ବାହାରି ସାରିଲା ପରେ ଯାଇକି ଯେଉଁ ବି କଲେଜରେ ଆପଣଙ୍କର ସିଲେକ୍ସନ୍ ହେଇଥିବ, ତ ସେ କଲେଜରେ ଆପଣ ଯେତେବେଳେ ଇଣ୍ଟିମେସନ୍ ଲେଟର୍ଟା ଡାଉନଲୋଡ଼୍ କରିବେ, ସେତେବେଳେ ଯାଇ ସକ୍ସେସ୍ ଦେଖେଇବ। ଆଉ ମାନେ ନୁହେଁ ଯେ ଆପଣ CF apply କରିପାରୁନାହାନ୍ତି, କିଛି ପ୍ରୋବ୍ଲେମ୍ ଅଛି ବୋଲି ପେଣ୍ଡିଂ ଦେଖେଇଛି। ଏଇଟା ନୁହଁ, ଏ ତିନୋଟି ସକ୍ସେସ୍ ହେଇଯିବ, ଏ ଯେଉଁ ଇଣ୍ଟିମେସନ୍ ଲେଟର୍ ଇଏଟା ପେଣ୍ଡିଂ ଲେଖିବ। ଯେତେବେଳେ ମେରିଟ୍ ଲିଷ୍ଟଟା ବାହାରିଯିବ, ତ ଆପଣ ଯଦି କେଉଁ କଲେଜରେ ମାନେ ସିଲେକ୍ସନ୍ ହେଇଥିବ, ତ ଆପଣ ସେ କଲେଜରେ ଇଣ୍ଟିମେସନ୍ ଲେଟର୍ଟା ଡାଉନଲୋଡ଼୍ କରିବେ, ତ ଏଇଟା ତାପରେ ସକ୍ସେସ୍ ହେବ। ଠିକ୍ ଅଛି? ତ ଛାଡ଼ନ୍ତୁ, ତାପରେ ଆପଣଙ୍କୁ କ'ଣ କରିବାର ଅଛି ମୁଁ ଆପଣମାନଙ୍କୁ ବତେଇ ନେଉଛି। ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବାର ଅଛି। ଓକେ, ତ ଏଠି ଗୋଟେ ନୂଆ ଅପସନ୍ଟେ ଆସିଛି, CF user manual. ତାକୁ ଆପଣ ଦେଖିପାରିବେ କେମିତି କ'ଣ ମାନେ ଆପ୍ଲାଏ କରାଯାଏ। ଆ ଦେହରେ ଆପଣମାନଙ୍କୁ ପ୍ରୋସେସ୍ ସବୁ ମିଳିଯିବ। ତ ଆପଣଙ୍କୁ CF apply ଉପରେ କ୍ଲିକ୍ କରିଦେବାର ଅଛି। ଠିକ୍ ଅଛି? ତ CF apply ଉପରେ ଯେତେବେଳେ ଆପଣମାନେ କ୍ଲିକ୍ କରିନେବେ, ତ ଏଟାକୁ କ୍ଲୋଜ୍ କରିନେବେ। ତ ଏଠି ଆପଣଙ୍କୁ ଦେବାର ଅଛି name of the examination council. ତ ଆପଣ ଆଉ ଥରେ ଦେଇଦେବେ ଯେଉଁଥିରେ ଆପଣ ପାସ୍ ହେଇଛନ୍ତି। ଯେମିତି ମୁଁ ଦେଇଦେଇଛି Higher Secondary Education Odisha. Passing year ଦେଇଦେବେ, ତାପରେ ଏକ୍ଜାମ୍ ଟାଇପ୍ ଦେଇଦେବେ, ଆପଣଙ୍କର ରୋଲ୍ ନମ୍ବର ଦେଇଦେବେ, ଆପଣଙ୍କର ନେମ୍ ଦେଇଦେବେ, ତାପରେ ଜେଣ୍ଡର ଏଠି ଦେବେ, ଏଠି ବ୍ଲଡ଼ ଗ୍ରୁପ୍ ଦେବେ। ତାପରେ ଏଠି ଆପଣ ପାସପୋର୍ଟ ସାଇଜ୍ ଫଟୋ ଅପଲୋଡ଼ କରିଦେବେ। ଠିକ୍ ଅଛି? ସେ ଫଟୋ ମାନେ ପାସପୋର୍ଟ ସାଇଜ୍ର ହେଇଥିବା ଦରକାର। ଯଦି ଆପଣ ନର୍ମାଲି ଗୋଟେ ବଡ଼ ଫଟୋ ହେଇଛି କି କ'ଣ ହେଇଛି, ତ ସେ ନେବନି। ଠିକ୍ ଅଛି? ତାପରେ ଏଠି ଆପଣଙ୍କ ଫାଦର ନେମ୍ ଦେବାର ଅଛି, ମଦର ନେମ୍ ଦେବାର ଅଛି, ଆପଣଙ୍କ ଏଠି ରିଲିଜନ୍ ଦେବାର ଅଛି, ଡେଟ୍ ଅଫ୍ ବାର୍ଥ ଦେବାର ଅଛି, ତାପରେ ନ୍ୟାସନାଲିଟି ଦେବାର ଅଛି, ମଦର ଟଙ୍ଗ ଓଡ଼ିଆ। ଏଗୁଡ଼ା ତ ଯେମିତି ନ୍ୟାସନାଲିଟି ଇଣ୍ଡିଆନ୍ ଅଛି, ମଦର ଟଙ୍ଗ ଓଡ଼ିଆ ଅଛି, ତ ଅଛି, ଆଗରୁ ଅଛି, ତ ଆ ତ କିଛି ଆଉ ଲେଖିବାକୁ ପଡ଼ିବନି। ଆଧାର ନମ୍ବର ଦେବେ, ଗାର୍ଜିଆନଙ୍କ ମୋବାଇଲ ନମ୍ବର ଦେବେ। ଟିକେ ଧ୍ୟାନ ସେ ଦେବେ, କାହିଁକିନା ଏଇ ନମ୍ବରରେ ଯଦି ଆପଣଙ୍କର କଲେଜ ତରଫରୁ କିଛି କଲ୍ ଫଲ୍ ଆସିବାର ଥିବ, ତ ଏଇ ନମ୍ବରରେ ଆପଣଙ୍କୁ କଲ୍ କରିବେ। ତ ଦେବେ, ଯେଉଁ ନମ୍ବର ଆପଣଙ୍କର ଚାଲୁଥିବ ସେଇ ନମ୍ବର ହିଁ ଦେବେ। ଠିକ୍ ଅଛି? ତାପରେ ଏଠି ୟେସ୍ କି ନୋ କରିବେ, ଯାହା ବି ମାଗୁଛି।
ତାପରେ ଫ୍ରେଣ୍ଡସ୍, ଏଠି ଆପଣ ଦେବେ ଆପଣଙ୍କ +2ର ଯାହା ବି ସବୁ ଥିଲା ଡିଟେଲ୍ସ, ତା ମାର୍କ କ'ଣ, ଯାହା ବି ସବୁ କେଉଁ ଷ୍ଟ୍ରିମ୍ କ'ଣ, ଏସବୁ ଦେଇଦେବେ। ଟୋଟାଲ୍ ମାର୍କ କେଉଁ କେଉଁ ସବଜେକ୍ଟରେ କେତେ କ'ଣ ରଖିଥିଲେ ଏସବୁ। ତାପରେ record of educational institution last attend, ତ ଆପଣ ଆଦେହରେ ଦେଇଦେବେ name of the school, location of the school, district, year of joining, year of leaving। ତାପରେ ଏସବୁ ଫିଲ୍ଅପ୍ କରିସାରିଲା ପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ ବତେଇ ନେଉଛି ଯେ ଆପଣ ଦେଖୁଥିବେ କିଛି ଜିନିଷ ମାଗିଛି, ତାପରେ ଏଠି ଗୋଟେ ରେଡ଼୍ କଲର୍ର ଷ୍ଟାର୍ ଅପସନ୍ ଅଛି। ତ ଏଇଟା କ'ଣ ନା, ଯେଉଁ ବି ଜିନିଷ ମାଗିଛି ତା ପାଖରେ ରେଡ଼୍ କଲର୍ ଯଦି ଷ୍ଟାର୍ ଇଏ ଅଛି, ତାମାନେ ସେଇଟା ଦେବା ମ୍ୟାଣ୍ଡେଟୋରି। ଆଉ ଯେଉଁ ଜିନିଷ ମାଗୁଛି ତା ଦେହରେ ଷ୍ଟାର୍ ଅପସନ୍ଟା ନାହିଁ, ତ ତାକୁ ନଦେଲେ ବି ଚଳିବ। ତ ଏସବୁ ଫିଲ୍ଅପ୍ କରିସାରିଲା ପରେ ନେକ୍ସଟ ଉପରେ କ୍ଲିକ୍ କରିନେବେ। ତାପରେ ନେକ୍ସଟ ପରେ ଏଇଭଳି ଗୋଟେ ପେଜ୍ ଆସିବ। ଆ ଦେହରେ ଆପଣ ନିଜ ଷ୍ଟେଟ୍ ଦେଇଦେବେ, ତାପରେ ହାଉସ୍ ନମ୍ବର ଯାହା ବି ଆଡ୍ରେସ୍ ମାଗିଛି ତାକୁ ଦେଇଦେବେ, ଡିଷ୍ଟ୍ରିକ୍ଟ ଚୁଜ୍ କରିନେବେ, ବ୍ଲକ୍ ଚୁଜ୍ କରିନେବେ। ଏଠି ପିନ୍କୋଡ଼୍ ଦେଖନ୍ତୁ, ଏଠି ରେଡ଼୍ ଷ୍ଟାର୍ ନାହିଁ, ତ ପିନ୍କୋଡ଼୍ ନଦେଲେ ବି ଚଳିବ, କିନ୍ତୁ ଆପଣ ସବୁ ଚେଷ୍ଟା କରନ୍ତୁ ଯେ ସବୁ ଜିନିଷ ଦେବାକୁ। ଇମେଲ୍ ଆଡ୍ରେସ୍ ଦେବା ମ୍ୟାଣ୍ଡେଟୋରି ଅଛି, ମୋବାଇଲ୍ ନମ୍ବର ଦେବେ, ତାପରେ ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବର ବି ଏଠି ଦେବେ, ଠିକ୍ ଅଛି। ତାପରେ ଫାଦର ଅକୁପେସନ୍ ଦେବେ ଯେ ଆପଣଙ୍କ ଫାଦର କ'ଣ କରନ୍ତି, ବିଜନେସ୍ କରନ୍ତି କି କ'ଣ କରନ୍ତି। ତାପରେ ମଦର ଅକୁପେସନ୍ରେ ଆପଣ ହୋମ୍ ମେକର୍ ଦେଇପାରିବେ କି ଆପଣଙ୍କ ମଦର ଯାହା ବି କରନ୍ତି, ଯାହା ବି ଜବ୍ କରନ୍ତି, ତାକୁ ଦେବାର ଅଛି। ଆନୁଆଲ୍ ଇନକମ୍ ସେଟ୍ କରିଦେବାର ଅଛି। ଏସବୁ କେମିତି କରିବେ? ଏଠି ଯେଉଁ ଦେଖୁଥିବେ ଆପଣମାନେ, ଏଠି ଗୋଟେ ଡାଉନ୍ ଷ୍ଟାର୍ ମାନେ ଡାଉନ୍ ଆରୋ ଦେଖାଯାଇଛି, ଆର ଉପରେ କ୍ଲିକ୍ କଲେ ବହୁତ ସାରା ଅପସନ୍ ବାହାରିବ। ଯେଉଁ ଅପସନ୍ଟା ଆପଣଙ୍କର, ତ ତା ଉପରେ କ୍ଲିକ୍ କରିଦେଲେ ସେ ସେଟ୍ ହେଇଯିବ। ତାପରେ ଏଠି ଆପଣଙ୍କୁ ଆକାଉଣ୍ଟ ନମ୍ବର ଦେବାର ଅଛି, ତାପରେ କନଫର୍ମ ଆକାଉଣ୍ଟ ନମ୍ବର ଦେଇଦେବାର ଅଛି, IFSC number ଦେଇଦେବାର ଅଛି, ତାପରେ ବ୍ୟାଙ୍କ ଡିଟେଲ୍ସ ଦେଇଦେବାର ଅଛି। ଏସବୁ ଆପଣମାନଙ୍କୁ ମିଳିଯିବ ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟର ପାସବୁକ୍ ଥିବ, ତ ତା ଦେହରେ ଆପଣଙ୍କୁ ସବୁ ଡିଟେଲ୍ସ ମିଳିଯିବ। ତାପରେ ବ୍ରାଞ୍ଚ ଡିଟେଲ୍ ଦେଇଦେବେ। ତାପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ତ ନେକ୍ସଟ ଉପରେ କ୍ଲିକ୍ କଲା ପରେ କ'ଣ ହେବ ନା, ଏଠି ଆପଣଙ୍କୁ ମାଗିବ ଯେ ଯେଉଁ ବି ସବୁ ସ୍ପୋର୍ଟ ଫୋର୍ଟ ଥାଏ ତା ଦେହରେ ଆପଣ ନେଇଛନ୍ତି କି ନାହିଁ, ଏସବୁ ଫିଲ୍ଅପ୍ କରିନେବେ। ତାପରେ ଫ୍ରେଣ୍ଡସ୍, ୱେଟେଜ୍ ଫେଟେଜ୍ ଯାହା ଡିଟେଲ୍ସ ସବୁ ମାଗିଛି ଆପଣ ଦେଖି ଚାହିଁ ୟାକୁ ଫିଲ୍ଅପ୍ କରିନେବେ। ତାପରେ ଫ୍ରେଣ୍ଡସ୍, ଆପଣ ତାପରେ କ'ଣ କରିବାର ଅଛି ନା, ଏଥର ଦେଖନ୍ତୁ ମେନ୍ ଜିନିଷ, ଏଥର ଏସବୁ ଡିଟେଲ୍ ଦେଇ ସାରିଲା ପରେ, ଠିକ୍ ଅଛି, ଏସବୁ ଡିଟେଲ୍ ଦେଇ ସାରିଲା ପରେ ଏଥର ଆପଣଙ୍କୁ କଲେଜ ସବୁ ସିଲେକ୍ଟ କରିବାର ଅଛି, ଯେଉଁ କଲେଜ ଆପଣ ଯେଉଁ କଲେଜରେ ଆପ୍ଲିକେସନ୍ ପକାଇବାକୁ ଚାହୁଁଛନ୍ତି। ଆ ଦେହରେ କ'ଣ ଥାଏ ନା, ଆପଣମାନଙ୍କୁ ମ୍ୟାଣ୍ଡେଟୋରି ପୁରା 5ଟି ଠାରୁ କମ୍ ପକାଇ ପାରିବେନି, 5ଟା ଠାରୁ ଅଧିକ ପକାଇ ପାରିବେ କଲେଜରେ। 5ଟା ଠାରୁ କମ୍ କଲେଜରେ ପକାଇଲେ ଆପଣଙ୍କର ସିଏ ଆପ୍ଲାଏ ହେଇପାରିବ ନାହିଁ। ଆଉ ଆପଣ ସବୁଠାରୁ ଅଧିକ 20ଟି ଭିତରେ ଆପଣଙ୍କୁ ପକାଇବାର ଅଛି, 20 ଠାରୁ ଅଧିକ ପକାଇ ପାରିବେନି କି 5ଟା ଠାରୁ କମ୍ ପକାଇ ପାରିବେନି। ତ ଦେଖି ଚାହିଁ ପକାଇବେ। ଆଉ ଗୋଟେ କଥା, first option, second option, third option ଏ ଯେଉଁ ଅଛି, ୟାକୁ ଟିକେ ଦେଖି ଚାହିଁକି ପକାଇବେ। ମୁଁ କହୁଛି ଆପଣମାନଙ୍କୁ ଆପ୍ଲାଏ କରିବା ପୂର୍ବରୁ ଆପଣ ମୋ 28 ମିନିଟ୍ ବାଲା ଭିଡ଼ିଓ ଦେଖି ନିଅନ୍ତୁ, ଠିକ୍ ଅଛି। ନହେଲେ ବହୁତ ସାରା ପ୍ରୋବ୍ଲେମ୍ ଆସିବ ଯଦି ଆପଣ କେଉଁ ଅପସନ୍ରେ କେଉଁ କଲେଜ ଦେବେ କି କ'ଣ ଦେବେ ଯଦି ଠିକ୍ଠାକ୍ ନ କରିପାରିବେ, ତ ଆପଣ ସ୍ଲାଇଡ଼୍ ଅପ୍ କରିପାରିବେନି, ବହୁତ ସାରା ପ୍ରୋବ୍ଲେମ୍ ଆସିବ କି ଆପଣଙ୍କର ସିଲେକ୍ସନ୍ ହେଇପାରିବନି। ଆପଣଙ୍କ ପରସେଣ୍ଟେଜ୍ ଅନୁସାରେ ଆପଣଙ୍କୁ କଲେଜ ସିଲେକ୍ଟ କରିବାର ଅଛି। ତ ମୁଁ ଆପଣମାନଙ୍କୁ ରିକମେଣ୍ଡ କରିବି, ଆପଣ ଦୟାକରି 28 ମିନିଟ୍ ବାଲା ଭିଡ଼ିଓକୁ ଦେଖି ନିଅନ୍ତୁ, I ବଟନ୍ରେ ମିଳିଯିବ, ତାପରେ ଆକୁ ଫିଲ୍ଅପ୍ କରନ୍ତୁ। ତ ଏଠି ଆପଣଙ୍କୁ କଲେଜ ଦେଇଦେବାର ଅଛି ଫାଷ୍ଟ ଅପସନ୍ରେ। ତ ଆପଣଙ୍କୁ ସେ କଲେଜ ଟାଇପ୍ କ'ଣ, ଗଭର୍ଣ୍ଣମେଣ୍ଟ କି ପ୍ରାଇଭେଟ୍ କି ସେଲ୍ଫ ଫାଇନାନ୍ସ କି ସାଂସ୍କ୍ରିଟ, ଏଠି ଚୁଜ୍ କରିଦେବାର ଅଛି। ତାପରେ ଡିଷ୍ଟ୍ରିକ୍ଟ ନେମ୍ ଦେଇଦେବେ, ସେ କଲେଜ ଯେଉଁ ଡିଷ୍ଟ୍ରିକ୍ଟରେ ଯାଉଛି। ଷ୍ଟ୍ରିମ୍ ଦେଇଦେବେ, କଲେଜ ନେମ୍ ସିଲେକ୍ଟ କରିନେବେ। ତାପରେ ସବଜେକ୍ଟ ଦେଇଦେବେ, କେଉଁ ସବଜେକ୍ଟ ଆପଣ ନେବାକୁ ଚାହୁଁଛନ୍ତି, ମାନେ ଅନର୍ସ। ତାପରେ ଆପଣ ସେକେଣ୍ଡ ଅପସନ୍ ଉପରେ କ୍ଲିକ୍ କରିବେ। ସେକେଣ୍ଡ ଅପସନ୍ରେ କ୍ଲିକ୍ କଲେ କ'ଣ ହେବ ନା, ଆଉ ଗୋଟେ ଇଣ୍ଟରଫେସ୍ ଏମିତି ବାହାରିବ। ତା ଦେହରେ ମାଗିବ ଯେଉଁ ସେକେଣ୍ଡ ଅପସନ୍ରେ ଯେଉଁ କଲେଜ ଆପ୍ଲାଏ କରିବାକୁ ଚାହୁଁଛନ୍ତି ସେ କଲେଜର ନେମ୍ କ'ଣ, କେଉଁ ଡିଷ୍ଟ୍ରିକ୍ଟରେ ଅଛି, ଏସବୁ ମାଗିବ। ତ ସେକେଣ୍ଡ ଅପସନ୍ ଉପରେ କ୍ଲିକ୍ କରିବେ। ତ ତାପରେ ଏସବୁ ଡିଟେଲ୍ସ ସବୁ ଦେଇ ସାରିଲା ପରେ ଯେତିକି ଆପଣମାନଙ୍କୁ ଦରକାର। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆପଣ ଯେତେଟା କଲେଜରେ ପକାଇବେ, ତ ଦେଖନ୍ତୁ ଏଠି ଫାର୍ଷ୍ଟରେ ଦିଆଯାଇଛି, ଇଏ ଗୋଟେ କଲେଜ ଦିଆଯାଇଛି, ସେକେଣ୍ଡରେ ଏଇଟା ଦିଆଯାଇଛି, ଫୋର୍ଥରେ ଏଇଟା ଦିଆଯାଇଛି, ଫିଫ୍ଥରେ ଏଇଟା ଦିଆଯାଇଛି, ଠିକ୍ ଅଛି। ମୁଁ ଆପଣଙ୍କୁ ୟୁଜର୍ ମାନୁଆଲରୁ ଦେଖାଉଛି। ତାପରେ ଯେତେବେଳେ ଆପଣମାନେ ସାଟିସ୍ଫାଇଡ଼୍ ହେଇଯିବେ, ଯେତେବେଳେ 5ଟା ଠାରୁ ଅଧିକ ମାନେ ଆପଣ ଆପ୍ଲାଏ କରିଦେବେ, ତ ଏଠି ଦେଖନ୍ତୁ ଗୋଟେ ନୂଆ ଅପସନ୍ଟେ ଆସିଯିବ, ଆପ୍ଲାଏ। ତ ଆପ୍ଲାଏ ଉପରେ ଆପଣଙ୍କୁ କ୍ଲିକ୍ କରିଦେବାର ଅଛି। ଆପ୍ଲାଏ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଓକେ ଉପରେ କ୍ଲିକ୍ କରିନେବେ। ଓକେ ଉପରେ କ୍ଲିକ୍ କରିସାରିଲା ପରେ ଏଥର ପେମେଣ୍ଟ ମାଗିବ, ଆପଣ କେଉଁ ଇଏରେ ପେମେଣ୍ଟ କରିବାକୁ ଚାହୁଁଛନ୍ତି। ଆ ଦେହରେ ଥାଏ କାଷ୍ଟ ୱାଇଜ୍ ଥାଏ ଯେ ଏସ୍ସିଙ୍କର ଏତିକି ଟଙ୍କା ଲାଗିବ ଆପ୍ଲିକେସନ୍ ଫି, ଏସ୍ଟିଙ୍କର ଏତିକି, ଜେନେରାଲ୍ ଏତିକି, ଓବିସିର ଏତିକି ଥାଏ। ତ ଆପଣଙ୍କ କାଷ୍ଟ ହିସାବରେ ଦେଖେଇଦେବ ଆପଣଙ୍କୁ କେତେ କ'ଣ ଟଙ୍କା ପେ କରିବାକୁ ପଡ଼ିବ। 270 ଠାରୁ ଆପଣଙ୍କୁ ଅଧିକ ଦେବାକୁ ପଡ଼ିବନି, ଠିକ୍ ଅଛି। ଆଉ SC ST ମାନଙ୍କର ମାନେ ବହୁତ କମ୍ ଲାଗେ।
ତ ଆପଣ କେଉଁଥିରେ ପେ କରିବାକୁ ଚାହୁଁଛନ୍ତି, SBI ଇ ପେରେ କି ୟୁକୋ ସ୍ମାର୍ଟ ପେରେ? ତ ପେମେଣ୍ଟ ଗେଟୱେ ମାନେ ସିଲେକ୍ଟ କରିନେବେ। ତାପରେ ପ୍ରୋସିଡ଼୍ ଉପରେ କ୍ଲିକ୍ କରିନେବେ। ତ ଏଠି ଅନଲାଇନ୍ ପେମେଣ୍ଟ ଉପରେ କ୍ଲିକ୍ କରିନେବେ। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିଦେଉଛି, ଏଇଟା ଇମ୍ପୋର୍ଟାଣ୍ଟ କଥା, ଏବେ ଭିଡ଼ିଓ ଛାଡ଼ିକି ଯାଆନ୍ତୁନି, ଏଇଟା ଇମ୍ପୋର୍ଟାଣ୍ଟ କଥା। ତ ଦେଖନ୍ତୁ, ଏଠି ଯେଉଁ ଆକ୍ସନ୍ ଯେଉଁ ଲେଖା ହେଇଛି, ଆପଣ ଯଦି ଅନଲାଇନ୍ ପେମେଣ୍ଟ ଉପରେ କ୍ଲିକ୍ କରିବେ, ତ ତାପରେ କ'ଣ ହେବ ନା, ଯଦି ପେମେଣ୍ଟଟା ହେଇଯିବ, ଏଠି ସକ୍ସେସ୍ ଲେଖିବ, ଠିକ୍ ଅଛି। ସକ୍ସେସ୍ ହେଲା ମାନେ ଆପଣଙ୍କର ମାନେ ବ୍ୟାଙ୍କରୁ ଟଙ୍କା କଟିଯିବ, ଆପଣଙ୍କର ଆପ୍ଲିକେସନ୍ ସବମିଟ୍ ହେଇଯିବ। ଯଦି ଏଇଟା ପେଣ୍ଡିଂ ଲେଖିଲା, ପେଣ୍ଡିଂ ମାନେ ହେଉଛି କିଛି ସମୟ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ, ଏବେ ଯାଏ ଟଙ୍କା କଟି ନାହିଁ। ତ ପେଣ୍ଡିଂ ଯଦି ଲେଖୁଛି, ଆପଣ ଯଦି ଆଉ ଥରେ CF apply କରୁଛନ୍ତି, ତ କ'ଣ ହେବ ନା, ଯେଉଁ ପେଣ୍ଡିଂ ଅଛି ସେଇଟା ମାନି ନିଅନ୍ତୁ ସକ୍ସେସ୍ ହେଇଯିବ। ପୁଣି ଆପଣ ଏଗେନ୍ ପେମେଣ୍ଟ କରୁଛନ୍ତି, ତ ସିଏ ବି ସକ୍ସେସ୍ ହେଇଯିବ। ତ ଆପଣଙ୍କ ଆକାଉଣ୍ଟରୁ ଡବଲ୍ ପଇସା କଟିଯିବ। ପୂର୍ବ ଆଗ ଆର ବର୍ଷ କ'ଣ ହେଇଥିଲା ନା, ବହୁତ ସାରା ପିଲା ଏଇ ଭୁଲ କରିଥିଲେ, ତାଙ୍କର ବହୁତ ସାରା ପଇସା କଟିଥିଲା। ଯଦି ପଇସା କଟିଯାଉଛି, ରିଫଣ୍ଡ ତ ମିଳିଯିବ, କିନ୍ତୁ ସେ ବହୁତ ଟାଇମ୍ ଲାଗିବ, ମାସେ 2 ମାସ ଠାରୁ ବି ଅଧିକ ଲାଗିବ। ତ ସେଥିପାଇଁ ଏ ଭୁଲଟା କରିବେନି। ଆଉ ଗୋଟେ କଥା, ସେ ପେଣ୍ଡିଂ ଯେଉଁ ଲେଖି, ସେ ଯେଉଁ ଫେଲ୍ ଯଦି ହେଇଯାଉଛି, ଦେନ୍ ଆପଣ ଏଗେନ୍ ପେମେଣ୍ଟ କରନ୍ତୁ। ଫେଲ୍ ହେଇଯାଇଛି ମାନେ ଆପଣଙ୍କ ବ୍ୟାଙ୍କରୁ ପଇସା କଟିନାହିଁ, ଠିକ୍ ଅଛି। ତ ଏଇଟା ଟିକେ ଧ୍ୟାନ ସେ ଦେଖିନେବେ। ତାପରେ ଫ୍ରେଣ୍ଡସ୍, ଏଥର ଆପଣଙ୍କୁ କ'ଣ କରିବାର ଅଛି ନା, ଯେତେବେଳେ ପେମେଣ୍ଟ କରିସାରିବେ, ତାପରେ ପୁଣି ଆପଣଙ୍କୁ ବ୍ୟାକ୍ ଆସିବାର ଅଛି, ହୋମ୍କୁ ଆସିବାର ଅଛି। ତାପରେ CF payment ଉପରେ କ୍ଲିକ୍ କରିବେ। CF payment ଉପରେ କ୍ଲିକ୍ କରିସାରିଲା ପରେ ପ୍ରିଣ୍ଟ ଉପରେ କ୍ଲିକ୍ କଲେ କ'ଣ ହେବ ନା, ସେଇ ଯେଉଁ ଆପଣଙ୍କର CF ଅଛି, ଯେଉଁ ଆପ୍ଲାଏ କରିଥିଲେ, ତା PDF ଫାଇଲ୍ଟା ଆସିଯିବ। PDF ଫାଇଲ୍ଟା ଆସିଲା ପରେ ଆପଣ କେଉଁ ବି କମ୍ପ୍ୟୁଟର ଷ୍ଟୋରକୁ ଯାଇକି ତା ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ତ CFର କାମ କ'ଣ? କାମ କ'ଣ ନା, ଆପଣ ଯେତେବେଳେ ଯେଉଁ କଲେଜରେ ଆପଣଙ୍କର ସିଲେକ୍ସନ୍ ହେଇଥିବ, ତ ବହୁତ ସାରା ଡକୁମେଣ୍ଟ ନେବାକୁ ପଡ଼ିବ, ତା ସହ ଆପଣଙ୍କୁ CFଟାକୁ ବି ନେବାକୁ ପଡ଼ିବ। ସେଇଟା ହେଉଛି ତା କାମ। ତ ଏଇ ଥିଲା ଗୋଟେ ଛୋଟ ଭିଡ଼ିଓଟେ। ଆଗକୁ ବହୁତ ସାରା ଭିଡ଼ିଓ ଆସିବ। ଆ ପରେ କ'ଣ ସବୁ ପ୍ରୋସେସ୍ ଅଛି, କ'ଣ କ'ଣ ସବୁ ଡକୁମେଣ୍ଟ ଲାଗିବ ଆଡ଼ମିସନ୍ ବେଳେ, ଯାହା ବି ସବୁ ପ୍ରୋସେସ୍ ହେବ, ମୁଁ ଭିଡ଼ିଓ କରି ଆପଣମାନଙ୍କୁ ଅପଡ଼େଟ୍ କରିଦେବି। ତ ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.